ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ଆମେ ପ୍ରନ୍ ମଲାଇ କରିର ରେସିପି ଦେଖିବା। ବହୁତ ହି ସହଜ ଆଉ ବହୁତ ଟେଷ୍ଟି ଲାଗେ ଖାଇବାକୁ। ତ ଚାଲନ୍ତୁ ଆରମ୍ଭ କରିବା। ଚିଙ୍ଗୁଡ଼ିର ଚୋପା ସବୁ ଛଡ଼େଇକି ଭଲ ଭାବରେ ଧୋଇ ନେଲା ପରେ ଏଇଟା 800 ଗ୍ରାମ ଚିଙ୍ଗୁଡ଼ି ଅଛି। ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିନେବା। ସେଥିପାଇଁ ଏଥିରେ ଆମେ ପକାଇବା 1 ଟିସ୍ପୁନ୍ ହଳଦୀ, 1 ଟିସ୍ପୁନ୍ ଲୁଣ ଆଉ ଭଲ ଭାବରେ ସବୁକିଛିକୁ ଗୋଳେଇକି ଅଧଘଣ୍ଟା ପାଇଁ ସାଇଡ୍ କରିକି ଛାଡ଼ିଦେବା। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଇଠି ନେଇଛି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ, 15ଟା ରସୁଣ, 2 ଇଞ୍ଚର ଅଦା, 1 ଟିସ୍ପୁନ୍ ଜିରା ଆଉ 2ଟା କଞ୍ଚା ଲଙ୍କା। ଏହି ସବୁକୁ ଆମେ ଭଲରେ ବାଟିକି ଗୋଟେ ପୁରା ଚିକ୍କଣ ମସଲା ପ୍ରସ୍ତୁତ କରିବା। ତ ଏଇଠି ଆପଣ ଦେଖିପାରୁଥିବେ, ଆମ ମସଲାଟା ବାଟି ହେଇକି ରେଡି ଅଛି। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି 2 ଟେବଲ ସ୍ପୁନ୍ ସୋରିଷ ତେଲ ପକେଇବା ଆଉ ତେଲଟା ଭଲରେ ଗରମ ହେଲେ ମ୍ୟାରିନେଟ୍ କରିକି ରଖିଥିବା ସବୁତକ ଚିଙ୍ଗୁଡ଼ିକୁ ପକେଇବା। ହାଇ ଆଞ୍ଚରେ ଚିଙ୍ଗୁଡ଼ିର ସବୁ ପାଣି ମରିକି ଚିଙ୍ଗୁଡ଼ିଟା ବଢ଼ିଆ ସେ ପୁରା ନାଲି ନାଲି ହେବା ଯାକେ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲସେ ଭାଜି ହେଇଯାଇଛି। ତ ୟାକୁ ଆମେ ଗୋଟେ ପ୍ଲେଟକୁ କାଢ଼ି ନେଇକି ୟାକୁ ସାଇଡ୍ କରିକି ରଖିଦେବା। ସେମ୍ ପ୍ୟାନ୍ରେ ଏବେ 6ରୁ 7 ଟେବଲ ସ୍ପୁନ୍ ସୋରିଷ ତେଲ ପକେଇବା। ଏଇଠି ମୁଁ ନେଇଛି ଗୋଟେ ତେଜପତ୍ର, 4ଟା ଗୁଜୁରାତି, 2 ଇଞ୍ଚ ଦାଲଚିନି ଆଉ ଗୋଟେ ବଡ଼ ଅଳେଇଚ। ତେଲ ଭଲରେ ଗରମ ହେଇଗଲେ ଏଇସବୁକୁ ପକେଇଦେବା। 3ରୁ 4 ସେକେଣ୍ଡ ୟାକୁ ଟିକେ କୁକ୍ କରିନେବା। ତାପରେ ଏଇଥିରେ ପ୍ରସ୍ତୁତ କରିକି ରଖିଥିବା ସବୁତକ ମସଲାକୁ ପକେଇବା ଆଉ ତା ସାଙ୍ଗରେ ଏଥିରେ ପକେଇବା 1 ଟିସ୍ପୁନ୍ ହଳଦୀ, 2 ଟିସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡଟା ବେଶୀ ରାଗ ନଥାଏ ଓ ଭଲ ରଙ୍ଗ ଆସିଥାଏ। ଏବେ ସବୁକିଛିକୁ ଭଲରେ ଟିକେ ମିଶେଇ ଦେଇକି 8ରୁ 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଏଇ ମସଲାକୁ ଆମେ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲା ଆମର ଭଲରେ କଷି ହେଇକି ତେଲ ବି ଅଲଗା ହେଇଗଲାଣି। ଆଉ ଟିକେ ଗୋଳେଇ ଦେବା। ଏବେ ଏଇଥିରେ 4 ଟେବଲ ସ୍ପୁନ୍ ଫ୍ରେଶ୍ ଦହିକୁ ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ଏଥିରେ ଜମା ବି ବିଣ୍ଡା ନ ରହିବ। ଆଉ ସବୁତକ ଦହିକୁ ପକେଇବା। ପୁରା କମ୍ ଆଞ୍ଚରେ ଲଗାତାର ଚଲେଇ ଚଲେଇକି ଦହିକୁ ମସଲା ସାଙ୍ଗରେ ଭଲ ଭାବରେ ମିଶେଇ ନେବା। ମନେ ରଖନ୍ତୁ, ଦହି ପକେଇଲା ବେଳେ ଗ୍ୟାସର ଆଞ୍ଚକୁ ପୁରା କମ୍ରେ ରଖିବେ, ନହେଲେ ଦହିଟା ଛିଡ଼ି ଯାଇପାରେ। ଏବେ ଏଇ ମସଲାକୁ ପାଖାପାଖି 6ରୁ 8 ମିନିଟ୍ ଭଲ ଭାବରେ ଆମେ ମିଡ଼ିୟମ୍ ଆଞ୍ଚରେ କଷି ନେବା। ଏଇଠି ମସଲା ଆମର ଭଲରେ କଷି ହେଇକି ତେଲ ଅଲଗା ହେଇଯାଇଛି ଆଉ କଞ୍ଚା ଗନ୍ଧ ବି ପୁରା ପଳେଇଛି। ତ ଏବେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ପକେଇବା ଆଉ 1 ଟିସ୍ପୁନ୍ ଚିନି ପକେଇବା, ଗୋଳେଇ ଦେବା ଆଉ 3 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଟିକେ ମସଲାକୁ କଷି ନେବା। ଏଠି ଆପଣ ଦେଖିପାରୁଥିବେ, ମସଲାଟା ବଢ଼ିଆ ସେ କଷି ହେଇକି ତାର ପୁରା ରଙ୍ଗ ଚେଞ୍ଜ ହେଇଯାଇଛି, ତେଲ ବି ଅଲଗା ହେଇଗଲାଣି ଆଉ କଞ୍ଚା ଗନ୍ଧ ତ ପୁରା ପଳେଇଛି। ଏବେ ଗ୍ୟାସର ଆଞ୍ଚକୁ ପୁରା କମ୍ କରିଦେଇକି 2.5 କପ୍ ନଡ଼ିଆ ରସ ପକେଇବା ଆଉ ଲଗାତାର ଚଲେଇ ଚଲେଇକି ୟାକୁ ଫୁଟିବାକୁ ଛାଡ଼ିବା। ଏବେ ଏଥିରେ ଆମେ 4ଟା କଞ୍ଚା ଲଙ୍କା ପକେଇବା ଆଉ ମିଡ଼ିୟମ୍ ଆଞ୍ଚରେ ୟାକୁ ଲଗାତାର ଗୋଳେଇକି ୟାକୁ ଫୁଟିବାକୁ ଦେବା। କିଛି ସମୟ ୟାକୁ ଏମିତି ଗୋଳେଇ ନେଲା ପରେ ଏଠି ଆପଣ ଦେଖିପାରୁଥିବେ, ଗ୍ରେଭିଟା ଆମର ବହୁତ ହି ବଢ଼ିଆ ସେ ଫୁଟିଗଲାଣି। ଅଧ ଟି ସ୍ପୁନ୍ ଏଥିରେ ଗରମ ମସଲା ପକେଇ ଦେଇକି ଗୋଳେଇ ଦେବା ଟିକେ ଆଉ ତାପରେ ଭାଜିକି ରଖିଥିବା ସବୁତକ ଚିଙ୍ଗୁଡ଼ିକୁ ପକେଇ ଦେଇକି ଗୋଳେଇ ନେବା ଆଉ ତାକୁ ଘୋଡ଼େଇକି ପୁରା କମ୍ ଆଞ୍ଚରେ 7ରୁ 8 ମିନିଟ୍ କୁକ୍ ହେବାକୁ ଛାଡ଼ିଦେବା। ପ୍ରାୟ 8 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ ଖୋଲୁଛି ଆଉ ଆପଣ ଦେଖିପାରୁଥିବେ, ତେଲ ପୁରା ଉପରକୁ ଉଠିକି ଗ୍ରେଭିଟା କେତେ ସୁନ୍ଦର ସେ କୁକ୍ ହେଇଗଲାଣି। ଭଲରେ ଗୋଳେଇ ଦେବା ଆଉ ତାପରେ ଗ୍ୟାସର ଆଞ୍ଚକୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ପ୍ରନ୍ ମଲାଇ କରି। କେତେ ସହଜ ପ୍ରସ୍ତୁତ କରିବା ସେଟା ତ ଆପଣ ଦେଖିଲେ, ଆଉ କେତେ ଟେଷ୍ଟି ସେଟା ଆପଣ ବନେଇଲେ ହିଁ ଜାଣିପାରିବେ। ୟାକୁ ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।